ଚିରି ଫାଡ଼ିବି, ତା ନାଁଟା ଖାଲି କୁହ ମ୍ୟାଡ଼ାମ, ତା ନାଁଟା କୁହ। ମୋ ରକ୍ତ ଗରମ ହେଇଗଲାଣି।
ଏଇ ଧର୍ମ ବାବୁ। ହଁ ଆଜ୍ଞା, ମୁଁ ଏଠୁ ଗଲା ପରେ କିଛି ଦିନ ପରେ ମୋ ଘରେ ଯାଇ ପହଞ୍ଚିଲେ। ମତେ 1 ଲକ୍ଷ ଟଙ୍କାର ଚେକ୍ ଦେଲେ। ମତେ କହିଲେ, "ମ୍ୟାଡ଼ାମ, ଆପଣଙ୍କର ଗୋଟେ ଫଟୋ ଦିଅ, ଆମ ଫେସବୁକ୍ ଆଇଡିରେ ପୋଷ୍ଟ ହବ।" ଇଏ
ଆଉ ତମେ କଣ କଲ?
କଣ କଲି?
ସିଏ ତ ତମକୁ ଫଟୋ ମାଗିଲେ, ତମେ ତାକୁ ଡାଇରେକ୍ଟ ଆଣିକି ଖଟ ଦେଖେଇଦେଲ।
ନା।
ଆଉ କଣ କଲ?
ଷ୍ଟୋରି ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ଏ, ଆସ୍ତେ କୁହ, ଆସ୍ତେ କୁହ, ଟାଙ୍କି ଉପରେ ପ୍ରେସର ପଡ଼ିବ, ପ୍ରେସର ପଡ଼ିବ।
ହଁ ଆଜ୍ଞା, ମୁଁ କହିଲି ମୋର ଫଟୋ ନାହିଁ। ସେ କହିଲେ, "ନଥାଉ, ତମେ ଛିଡ଼ା ହୁଅ, ମୁଁ ଉଠେଇଦେବି।" ତାପରେ ମତେ କହିଲେ, "ମତେ ସାମ୍ନା କର।"
ହଁ? ତମେ ତାକୁ ସାମ୍ନା କଲ?
ତାପରେ ମତେ କହିଲେ, "ମତେ ପଛ କର।"
ତମେ ପଛ ବି କଲ?
ତାପରେ ମୋ ପଛ ଆଡୁ ଆସି ମାଡ଼ି ବସିଲେ ଆଜ୍ଞା। କହି ହଉନି କି ସହି ହଉନି। କି ସୁଇଚ ଟିପିଲା କେଜାଣି, ଖାଲି ସେ ଗୋଟାଏ ସାଉଣ୍ଡ ଶୁଭିଲା ଆଜ୍ଞା। ତାପରେ ତମର ଏଇ ଅବସ୍ଥା।
ପ୍ରଭୁ, ହେ ପ୍ରଭୁ ଶ୍ରୀରାମ ସେଇ ଏ କଥା ମୁଁ ଆଉ ଜମା ଶୁଣିପାରୁନି। ଶଳାଟା ଆଉ ଟିକେ ମେସିନ୍ ଲଗେଇ ଦେଇଛି ରେ ପ୍ରଭୁ। ତୁମେ ମ୍ୟାଡ଼ାମ କାହିଁ ଏ ଶଳା କଥାରେ ନଷ୍ଟ କଲ? ଛାଡ଼, ଭରସା କହୁଛି। ଆଚ୍ଛା ମ୍ୟାଡ଼ାମ, ଛାଡ଼ ଛାଡ଼, ଯାହା ତ ହେଲା ହେଲା। ତୁମେ ବୋଝ ହେଇକି ଚାଲ ଆଡ଼କୁ, ମୁଁ ତା ଆଡ଼େ କଷ ରହୁଛି। ଛାଡ଼, ସେ ଯୋଉ ଚେକ୍ରେ ଟଙ୍କା ଉଠୁଛି, ଟଙ୍କା ଟଙ୍କା।
ହେ ନାଡୁ।
ହଁ।
କେତେ ଭୁଲା ମଣିଷଟା ବି ମୁଁ। ଟେନସନ ଭିତରେ ଫଲ୍ସ ଚେକଟା ଦେଇଦେଇଛି, ଫଲ୍ସ ଚେକଟା।
କଣ ସେ
ହଁ, ଶୁଣ, ତମେ ଗୋଟେ କାମ କର, ଏଠି କଥା ହଉଥାଅ। ଅରିଜିନାଲ ଚେକଟା ମୁଁ ଟେବୁଲ ଉପରେ ଥୋଇଛି। ଖାଲି ଯିବା ଆସିବା ଯେତିକି ସମୟ ମ୍ୟାଡ଼ାମ ତମେ କଥା, ମ୍ୟାଡ଼ାମ, ଗୋଟେ କାମ କର, ମୁଁ ଟିକେ ଗ୍ଲୁକୋଜ କି ORS ଦଉଥାଏ,